ଅବେ ମୁଁ ଜରା ଶବର ଅଗ୍ନି ଅଗ୍ନି। ଆରେ ବାଜ ବାଜ ନାଗରା। ଆରେ ମା ଜୁନା ଜଗନ୍ନାଥ ହରି ସଚ୍ଚିଦାନନ୍ଦ, ଜୟ ପ୍ରଭୁ ଆଦିକନ୍ଦ, ଜଗନ୍ନାଥ ହରି ସଚ୍ଚିଦାନନ୍ଦ, ତୁମ୍ଭ ଖୋଜୁଛି ଅଭୟ ପାଦ, ଦିଅ ପ୍ରଭୁ କୃପା ସମ୍ପଦ। ଜୟ ପ୍ରଭୁ ଗଣପତି, ଶବର କରୁଛି ପାଦ ବିନତି, ଆସିଥିଲା ବ୍ରହ୍ମ ଯୁଗପତି, କରିଦେଲା ମୋର ସମ୍ପତ୍ତି। ତୁମ୍ଭ କରୁଛି ବିନତି ସ୍ତୁତି, କରିଦେଲା ମୋର ସମ୍ପତ୍ତି। Hello, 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 hello. ତନୁ କୁନ୍ଦ ଦନ୍ତି ମାନବ ଯୁବତୀ ବନ୍ଧୁ, ତନୁ କୁନ୍ଦ ଦନ୍ତି ମାନବ ଯୁବତୀ ସମ ପରାଣ ବନ୍ଧୁ, କିଲ ବିନୀତ ବିନତି ମଘନା କରିବ, କିଲ ବିନୀତ ବିନତି ମଘନା କରିବ। ସଂସାର ତୁହି ମୋର ପ୍ରାଣ ସଙ୍ଗିନୀ। ଛାର ବୟସୀ ମୃଗ ନୟନୀ ମୋର ପ୍ରାଣ ସଙ୍ଗିନୀ।
ମହୁ ରଖିବ ଗୋ ମାଉସୀ ମହୁ। ଏ ଶବରୁଣୀ ଟୋକେଲ ବନ ଜଙ୍ଗଲରୁ, ସେ ସର୍ଦାପୁର ଜଙ୍ଗଲରୁ ଗା ମା ମାନେ ତମର ଲାଗି ବନ ଜଙ୍ଗଲରୁ ମହୁ ଆଣିଛେ ଗୋ ମା ମାନେ ମହୁ। ଏ ଥଣ୍ଡା ଦିନେ କା କରିବା କହିଲ, ତୁଳସୀ ରସ ସାଙ୍ଗେ ମହୁ ଟିକେ ଦେଇଦେଲେ ଥଣ୍ଡା ଜ୍ୱର ତ ସବୁ ପଳେଇବା। ଆଉ ମହୁ ରଖିବ ମା ମାନେ ମହୁ। କଲି ନେବ ମାମା ସିଏ କଲି। ଆଣିଛି କଳି ବନରୁ କଳି ଶବରୀ ବାଳି, କଳି ନିଅ ଭଳି କି ଭଳି ହୋ, କଳି ନିଅ ଭଳି କି ଭଳି। ମାଲ ମାଉସୀ କଳି ନେଲେ ଆସି, ମାଲ ମାଉସୀ କଳି ନେଲେ ଆସି, ଯିବି ମୁଁ ଚଳି। କଳି ନିଅ ଭଳି କି ଭଳି ହୋ, କଳି ନିଅ ଭଳି କି ଭଳି।
ଆରେ ଝୁମୁରି, କୋଉ ସାଲା କୁକୁର ଆମର ପଲ୍ଲୀରେ ଆସି ହେଲାଗୁଲା କରିଥିଲା ଲୋ।
ଅଲ ସେ କୁକୁରଟାକୁ କଣ କରିବା ଜାଣିଛୁ?
ସାଲା ମାଇକୁତି ଭଳିଆ ଜଣା ପଡୁଥିଲା।
ମାଇକୁତି ପୁରା ଫୁଲ ମାଇକୁତି ଲୋ ସାରିଆ।
ଆଲେ ସାରିଆ, ଗରମ ପାଣିରେ ଫୁଟେଇଥିଲେ ଫିଙ୍ଗି ଦେବା, ତାପରେ ସଂସାର ବେଳେ ଛାଡିଯାଉ।
ଅଲୋ ଚାଲ ଫିଙ୍ଗି ଦେବା। ଆଉ ତୁ ଯେବେ ବନ ଶବର କଥା ପଚାରେ ଦେବୁ ଉତ୍ତର,
ସାଲାକୁ ଖାସ କରିଦେବି।
ଆଉ ତୁ ଯେବେ ବନ ଶବର କଥା ପଚାରେ ଦେବ ଉତ୍ତର, ତେବେ ଜାଣିବି, ତେବେ ଜାଣିବି କେ ତମର ତୁ ହିଁ ଯେବେ ବନ ଶବର, ମତେ ସଠିକ ଦେବୁ ଉତ୍ତର, ତୁ ହିଁ ଯେବେ ବନ ଶବର।
ଆଜ୍ଞା, ଗୀତରେ ଗାଇଲେ ଏଇଟା ବହୁତ ବଡ ହେଇଯିବ, ସେଥିପାଇଁ କଥାରେ ପଚାରୁଛି। ଆଜ୍ଞା, ପ୍ରଭୁ ରାଇ ଦାମୋଦର ବେଶ କାର୍ତ୍ତିକ ମାସରେ ହୁଏ, ଆମେ ଜନସାଧାରଣ ସମସ୍ତେ ଦର୍ଶନ କରନ୍ତି। ଏମିତି ପ୍ରଭୁ ଆଉ କେଉଁ ଯୁଗରେ ହେଇଥିଲା ଆଉ କିଏ ଦେଖିକି ମୁକ୍ତି ପାଇଥିଲା, ସେଇ କଥା କହିବ।
ମୋ ଆଖି ଦେଖିଲୁ।
ଆବେ ଦେଖ ଦେଖ, ଶୁନ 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 ଶୁନ।
କୁକୁରଣା ଦେଖ।
ଶୁଣରେ ବାନ୍ଧବୀ ଯାହା ପଛା କଲୁ, ଶୁଣରେ ବାନ୍ଧବୀ।
ସଠିକ ଭାବରେ ବୁଝାଇ କହିବି, ଏ ସଠିକ ଭାବରେ ବୁଝାଇ କହିବି। ଶୁଣିବେ ସୁଗନ୍ଧର ମୋର ପ୍ରାଣ ମାନିନି। ଜ୍ଞାନର ସ୍ୱୟଂମୃତ ବାଣିଲ ମୋର ପ୍ରାଣ ମାନିନି। ଦ୍ୱାପର ଯୁଗରେ ଜାଣ କିରାତ ନାମରେ ନିଷାଦ ଗୁଣ। କିରା ଜାଣିଲୁ ହସିଦେଲୁ?
କଣ?
କିଲୋ ଦ୍ୱାପର ଯୁଗରେ ଜାଣ କିରାତ ନାମରେ ଶବର ଗୁଣ। ହେ ବିଷ୍ଣୁ, ବିଷ୍ଣୁ ରୂପକୁ କଲା ଦର୍ଶନ ମୋର ପ୍ରାଣ ମେତଣି।
ମୁହଁ ପୋଡି ଯାଉ।
ହେ କଳି ଜନ୍ମିଲା ଜାଣିଲ ମୋର ପ୍ରାଣ ମେତଣି।
ତତେ ସାତ।
ହଉ, ଚାରି ଯୁଗରେ ଭଗବାନଙ୍କର ଚାରି ଜଣ ଶ୍ରେଷ୍ଠ ଶବର ଭକ୍ତ ଥିଲେ। ଶବର ଶବରୁଣୀ ମିଶିକିରି କହିବ, ସତ୍ୟ ଯୁଗରେ କେଉଁ ଶବର ଭକ୍ତ କେଉଁ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ରୂପେ ବିବେଚିତ ଥିଲା, କୁହ।
ସାରେ, ସତ୍ୟ ଯୁଗରେ ପ୍ରଭୁ ନାରାୟଣକୁ ଚକ୍ରିକ ଶବର, ଭଗବାନ ହେଲେ ନାରାୟଣ, ଚକ୍ରିକ ଶବର ହେଲେ ଭକ୍ତ। ସାରେ, ସବୁ କହିବି ସାର୍।
ତ୍ରେତୟା ଯୁଗରେ,
ତ୍ରେତୟା ଯୁଗରେ ଆଜ୍ଞା ଭଗବାନ ହେଲେ ରାମଚନ୍ଦ୍ର, ପ୍ରଭୁ ଶବର ହେଲେ ଗୃହକ ଶବର ଆଜ୍ଞା।
ଦ୍ୱାପର ଯୁଗରେ,
ଦ୍ୱାପର ଯୁଗରେ ହେଲେ ଆମର ପ୍ରଭୁ କୃଷ୍ଣ ଏବଂ ଜାରା ଶବର।
କଳି ଯୁଗରେ?
କଳିଯୁଗରେ ଆଜ୍ଞା ବିଶ୍ୱାବସୁ ଶବର ପ୍ରଭୁ ନୀଳମାଧବଙ୍କୁ ପୂଜା କରେ। ଆଉ ଗୋଟେ ମତ ଆଜ୍ଞା ସଦାନନ୍ଦ ଶବର ପ୍ରଭୁ ଭଗବାନ ଶିବଶଙ୍କରଙ୍କୁ ଧ୍ୟାନ କରେ।
ଶିବ ଶବରଟା କଳି ଯୁଗରେ ହୁଏ।
କିନ୍ତୁ ବିଶ୍ୱାବସୁ ଶବର ଆଜ୍ଞା ନୀଳମାଧବଙ୍କୁ ପୂଜା କରେ।
ହଉ, କଳି ଯୁଗରେ?
କଳିଯୁଗରେ ବିଶ୍ୱାବସୁ ଶବର ପ୍ରଭୁ ଜଗନ୍ନାଥଙ୍କୁ ଉପାସନା କରେ।
ଯାଆନ୍ତୁ, ଆସିବେ ଯୋଗୀ ରନ୍ତଲେ।